ଆରେ, ଏଠି କଣ ଚାଲିଛି କିରେ କୁଣ୍ଡିଆ?
ଜାଣିପାରୁନ କି ଜେଜେ, ଆମେ ବା ଖେଳୁଛୁ।
ପାଠ ସାଠ ତ କେତେବେଳେ ପଢିବାର ନାହିଁ, ଖାଲି ଖେଳେ। ବୁଢା ହେବା ଯାଏଁ ସେମିତି ଖେଳେ ଖାଲି।
ଏ ଜେଜେ, ଗୋଟେ ଗପ କୁହ, ଆମେ ଶୁଣିବୁ।
ହେ ଯା, ପାଠ ପଢିବାର ତ ନାଁ ଗନ୍ଧ ନାହିଁ, ଚାଲି ଆଇଲା ଗପ ଶୁଣିବ। ଜେଜ, ଗପ କୁହ।
ଜେଜେ ଲୋ ଜେଜେ, ଗୋଟେ ଗପ କୁହ ଲୋ ଜେଜ, ତମକୁ ମାରଣ, ଗୋଟେ ଗପ କୁହ।
ଏ କୁଣ୍ଡିଆ, ତୁ ରାଣ କାଇଁ ପକଉଛୁ କିରେ? ଜାଣିଛୁ, ମୁଁ 100 ରାଧା ପୂଜା କରିକି ତୋ ମାକୁ ପାଇଛି, ଆଉ ତୁ ତା ରାଣ ପକଉଛୁ। ହଉରେ କୁଣ୍ଡିଆ, ଶୁଣୁ ତାହେଲେ ଗପ।
ଜେଜେ ଇଏ ରାଧା ପୂଜା କରିଥିଲେ, ଏମିତିଆ ସୁପର୍ଣ୍ଣଖା ପାଇଲା କେମିତି ଯେ? ହଉ ହଉ, ତାହେଲେ ଜେଜେ, ଗପ କୁହ, ଗପ କୁହ।
ହଉ, ତମେ ମାନେ ବସି ପଡ଼, ମୁଁ ତମମାନଙ୍କୁ ଗପ କହିବି, ହେଲେ ଗୋଟେ ସର୍ତ୍ତରେ। ତମେ ମାନେ ଗପ ଶେଷରେ କହିବ ସେ ଗପଟିର ନାଁ କଣ, ବୁଝିଲ?
ହଁ ଜେଜେ, ଆମେ କହିବୁ।
ଆମେ କହିବୁ, କହିବୁ।
ଦିନେ ଗୋଟେ ଫୁଲେଇ ବେଙ୍ଗ।
ଜେଜେ, ସେଇ କଣ ଆମ ମା ଭଳିଆ ଫୁଲେଇ?
ହଁ, ଚୁପ୍ କର, ସବୁବେଳେ ବେକାରିଆ କଥାବାର୍ତ୍ତା। ହଉ ଶୁଣ, ଦିନେ ଗୋଟେ ଫୁଲେଇ ବେଙ୍ଗ ଛୋଟ ପୋଖରୀ ପାଖରେ ନିଜ ଛୋଟ ପିଲାମାନଙ୍କ ସହ ରହୁଥିଲା। ଆଉ ସେ ବେଙ୍ଗଟି ଭାରି ଗର୍ବୀ ଥିଲା। ସେ ନିଜକୁ ସବୁଠାରୁ ବଡ଼ ଆଉ ବଳବାନ ଭାବୁଥିଲା, କାରଣ ସେଠାରେ ଆଖପାଖରେ କେହି ବି ଜୀବଜନ୍ତୁ ବାସ କରୁନଥିଲେ। ସେଥିପାଇଁ ସେ ନିଜକୁ ବଳବାନ ବୋଲି ଭାବୁଥିଲା।
ଜେଜେ, ଯେମିତି ଘରେ ମା ନଥିଲା ବେଳେ ତମେ ନିଜକୁ ବଡ ଆଉ ବଳବାନ ଭାବ, ସେଇଭଳିଆ ତ?
ହଁ, ଚୁପ୍ କର, ଗପ ଶୁଣୁ ଶୁଣୁ। ଦିନେ କ'ଣ ହେଇଛି ନା, ତା ପିଲାମାନେ କହିଲେ, ମା, ଆମକୁ ଏଠି ଆଉ ବୁଲି ଭଲ ଲାଗୁନି, ଆମେ ଯାଉଛୁ ଟିକେ ପାଖ ଜଙ୍ଗଲକୁ ବୁଲିବାକୁ। ତା ମା କହିଲା, ହଉ ଯାଅ। ସେ ସେଇଠୁ ବୁଲିବାକୁ ଗଲେ। ବୁଲିଲା ବେଳେ ଗୋଟେ ବଡ଼ ହାତୀକୁ ଦେଖିଲେ। ସେଠି ଦେଖି ସେମାନେ ଡରିକି ଗଛ ପଛରେ ଲୁଚିଗଲେ।
ଜେଜେ, ଯେମିତି ମା ରାଗିଲା ବେଳେ ତମେ ଯାଇ କବାଟ କଣରେ ଲୁଚ, ସେଇଭଳିଆ ତ? ଏ କୁଣ୍ଡିଆ, ତୁ କଣ ଚୁପଚାପ ହେଇ ବସି ପାରୁନୁ କି?
ତାପରେ ଯେତେବେଳେ ସେ ହାତୀଟି ପଳେଇଗଲା, ତା ପିଲାମାନେ ଏକା ନିଶ୍ୱାସକେ ଘରେ ଆସି ତା ମା ପାଖରେ ପହଞ୍ଚିଗଲେ। ଆଉ ତା ମା ଆଗରେ ସବୁ ଘଟଣା କଥା କହିଲେ। କହିଲେ, ମା, ଜାଣିଛୁ, ତୋ ଠାରୁ ବି ଗୋଟେ ବଳବାନ ପଶୁ ଅଛି ଆଉ ବଡ଼ ଅଛି, ସେ ବହୁତ ବଡ଼। ତା ମା ରାଗିଯାଇ କହିଲା, ଆଁ, ମୋ ଠାରୁ ବି କିଏ ବଡ଼ ଅଛି? ଏଇଟା ହେଇପାରିବନି। ସେ କ'ଣ କଲା, ନିଜକୁ ଫୁଲେଇବାକୁ ଲାଗିଲା। ତା ପେଟକୁ ଫୁଲେଇଲା ଆଉ ତା ଗାଲକୁ ଫୁଲେଇଲା। ଯେତେ ଫୁଲେଇଲା, ତା ମା ପିଲାମାନେ କହିଲେ, ନା ମା, ୟାଠୁ ବି ବଡ଼ ସେ, ୟାଠୁ ବି ବଡ଼। ଆଉ ମା ବେଙ୍ଗଟି ନିଜକୁ ଫୁଲେଇବାରେ ଲାଗିଥିଲା। କେତେବେଳେ ପାଟିକି ଫୁଲଉଥାଏ ତ କେତେବେଳେ ପେଟକୁ ଫୁଲଉଥାଏ। ହେଲେ ପିଲାମାନେ କହୁଥିଲେ, ନା ମା, ସେ ଜନ୍ତୁଟି ୟାଠୁ ବି ବଡ଼।
ହଁ ଜେଜ, ତାପରେ କଣ ହେଲା ତାପରେ?
ତାପରେ ଆଉ କଣ ହବ, ମା ବେଙ୍ଗଟି ଫୁଲି ଫୁଲି ଏତେ ଫୁଲିଗଲା ଯେ ଶେଷରେ ସେ ଫାଟିଗଲା ଆଉ ମରିଗଲା।
ଜେଜ, ଯେତେବେଳେ ମା ତମକୁ କହେ ହ୍ୟାଣ୍ଡସମ୍ ହିରୋ, ତମେ ଯେମିତି ଫୁଲ, ସେ ବେଙ୍ଗଟି କଣ ସେଇଭଳିଆ ଫୁଲୁଥିଲା କି?
ଚୁପ୍ କର, ସବୁବେଳେ ଚାଲାକିଆ କଥାବାର୍ତ୍ତା ଗଲା, ଅତି ଇଏ ପିଲାଟା ସୁଧୁ। ହଉରେ ପିଲାମାନେ, କହିଲ ଏଥର ଗପଟିର ନାଁ କଣ?
କଣ ଆଉ ହେଇଥିବ, ମତେ ତ ଯେମିତି ଲାଗିଲା ତମେ ତମର ଆଉ ମାର କାହାଣୀ କହୁଥିଲ। ଜେଜ, ଗପଟିର ନାଁ ହଉଛି ଫୁଲେଇ ବେଙ୍ଗ।
ହଁ ଜେଜ, ଗପଟିର ନାଁ ଫୁଲେଇ ବେଙ୍ଗ। କହିଲ ଦେଖି ପିଲାମାନେ, ତମେ ଏଥିରୁ କଣ ଶିଖିଲ?
ଜେଜେ, ମୁଁ କହିବି ଗପର ମାନେ କଣ। ଶୁଣ ଜେଜେ, ଗପର ମାନେ ହଉଛି କେବେ ହେଲେ ନିଜକୁ ସମସ୍ତଙ୍କ ଠାରୁ ବଡ଼ କି ବଳବାନ ବୋଲି ଭାବିବ ନାହିଁ। ଯଦି ଭାବିବ, ସେଇଟା ହଉଛି ତମର ମୂର୍ଖାମି। ଯେମିତି ବେଙ୍ଗଟି ଭାବିଲା ବଡ଼ ଆଉ ବଳବାନ, ସେ ତାର ଫୁଲିକି ମରିଗଲା। ଆଉ ଜେଜ, ତମେ ବି ଏଇଟା ଜାଣ, ତମେ ବି ଯେମିତି ମା ନଥିଲା ବେଳେ ଘରେ ନିଜକୁ ବଡ଼ ଆଉ ବଳବାନ ଭାବୁଛ, ସେମିତି ଭାବନି, ନହେଲେ କେବେ ଯଦି ମା ଆଗରେ ଧରା ପଡ଼ିଯିବ, ତମେ ତ ଗଲ